ବୁଝିପାରିବିନି।
ଆଚ୍ଛା, ତମ ଘରେ କଣ ଆଉ କିଏ ନାହାନ୍ତି?
ସମସ୍ତେ ଥିଲେ ବାବୁ, ମୋ ଘର ସଂସାରରେ ସମସ୍ତେ ଥିଲେ। ହେଲେ ଏମିତି ଗୋଟେ ଅଦିନ ଝଡ଼ ମାଡ଼ି ଆସିଲା ଯେ ସବୁ କିଛି ଓଲଟ ପାଲଟ କରିଦେଲା ଆଉ ମୋ ସଂସାରଟା।
କଥା ମନେ ପକେଇ ମୁଁ ଯଦି ତମ ମନରେ ଆଘାତ ଦେଇଥାଏ, ତାହେଲେ I am sorry. ଶୁଣ, ଆଜିଠୁ ତମେ ମୋ ସ୍ତ୍ରୀକୁ ତା ରୋଷେଇରେ ସାହାଯ୍ୟ କରିବ। ତମେ ଏ ଘରେ ରହିବା କଥା ମୁଁ ମୋ ଡାଡି ଆଉ ଆମ ଘରର ହୋମ ମିନିଷ୍ଟର ମାନେ ସପନା କାକାକୁ ଜଣେଇ ଦେଇଛି। ସେମାନେ ତମ ଦୁଃଖ କଥା ବୁଝି ତମକୁ ଏ ଘରେ ରହିବା ପାଇଁ ପରମିଶନ ମଧ୍ୟ ଦେଇ ଦେଇଛନ୍ତି। ଖୁସି, ଆସ, ମୁଁ କାହାକୁ ସାଙ୍ଗରେ ନେଇ ଆସିଛି?
କାହାକୁ ନେଇ ଆସିଛ, ମୁଁ ଟିକେ ଶୁଣେ। କିଏ ଆସିଛି?
ତମକୁ ରୋଷେଇରେ ସାହାଯ୍ୟ କରିବା ପାଇଁ ଭାଇ ଜଣେ ଚାକରାଣୀ ପଠେଇ ଦେଇଛନ୍ତି।
ସତ କହୁଛ ତମେ?
ହଁ, ଦେଖ, ଇଏ ହେଲେ ମୋ ମିସେସ୍।
କଥା କଣ କି, ମାନି ହଉଛି ତାଙ୍କର ନଣନ୍ଦ। ସିଏ ମୋ ପରି ଦେଖିବାକୁ, ଆଉ ତାଙ୍କ ନଣନ୍ଦ ଘର ଛାଡି କୁଆଡେ ଚାଲି ଯାଇଛନ୍ତି ତ, ସେଇଥିପାଇଁ ସେ ଭୁଲରେ ମତେ ମାନି ବୋଲି ଡାକିଦେଲେ।
ହେଲେ ତାଙ୍କ ନଣନ୍ଦ ନା ମାନି ବୋଲି ତମେ ଜାଣିଲ କେମିତି?
ନାଇଁ, କଥା କଣ କି ବାବୁ, ମୁଁ ଥରେ ବାବାଣୀକୁ ମନ୍ଦିରରେ ଦେଖିଥିଲି। ପଛରୁ ଦେଖି ମୋ ନଣନ୍ଦ ମାନି ବୋଲି ଭାବି ତାଙ୍କୁ ଡାକି ଦେଇଥିଲି। ଆଉ ତାଙ୍କୁ ଦେଖି ସାରିଲା ପରେ ମୁଁ ତାକୁ କ୍ଷମା ମାଗି ଦେଇଛି। ବହୁତ ଦିନ ପରେ ତାଙ୍କୁ ଦେଖିଲି ତ, ସେଥିପାଇଁ ମୋ ମନଟା କାହିଁକି କଳି କାଟିଲା, ମୁଁ ମାନି ବୋଲି ଡାକିଦେଲି। ମତେ କ୍ଷମା କରିଦେବେ ବାବୁ।
ଆରେ, ଏଥିରେ କ୍ଷମା ମାଗିବାର କଣ ଅଛି? ଏମିତି ବେଳେ ବେଳେ ହୁଏ। ତା ଛଡା ତମେ ଦି ଜଣ ଯେତେବେଳେ ଆଗରୁ ସାକ୍ଷାତ ହେଇ ସାରିଛ, ଉଭୟ ଉଭୟଙ୍କ ଭିତରେ ପରିଚିତ ହେବା ପାଇଁ କୌଣସି ଅସୁବିଧା ନାହିଁ। ଆଚ୍ଛା, ଯଦି ଖରାପ ନ ଭାବିବ, ଆଜିଠୁ ମୁଁ ତମକୁ ଭାଉଜ ଡାକିଲେ ଚଳିବ? ତମ ନଣନ୍ଦ ଦେଖିବାକୁ ମୋ ଖୁସି ପରି। ଧରିନିଅ, ଆଜିଠୁ ସେ ତମ ନଣନ୍ଦ।